କଳା ଓଢ଼ଣୀ ପ୍ରସଙ୍ଗରେ ସୁନ୍ଦରଗଡ଼ ଏସ୍ପିଙ୍କୁ ମାନବାଧିକାର କମିଶନଙ୍କ ରିପୋର୍ଟ ତଲବ। ବିଧାନସଭାରେ ରାଧାରାଣୀ ଦେଲେ ଧାରଣା। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ସତ୍ତ୍ୱେ ସରକାରଙ୍କୁ ଘେରିଲେ ବିରୋଧୀ। ଦକ୍ଷିଣ ଆନ୍ଧ୍ର ଉପକୂଳରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଭର୍ଦ୍ଦା। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ହେବ ସାମାନ୍ୟ ବର୍ଷା। ସେପଟେ ଆଣ୍ଡାମାନରେ ଫସି ରହିଛନ୍ତି 1400 ପର୍ଯ୍ୟଟକ। ଓଡ଼ିଶା ପର୍ଯ୍ୟଟକ ସୁରକ୍ଷିତ ଥିବା ସୂଚନା। କଥା କହିବା ବନ୍ଦ କରିଦେଲେ ଦୁଷ୍କର୍ମ ପୀଡ଼ିତା। ସ୍ୱାସ୍ଥ୍ୟାବସ୍ଥା ସଙ୍ଗୀନ ହେବାରୁ କଟକ ଏସ୍ସିବିକୁ ସ୍ଥାନାନ୍ତର। ସେପଟେ ସୈତାନ ମାନିଲା ସତ, ଗିରଫ ପରେ କୋର୍ଟ ଚାଲାଣ। ଭୁବନେଶ୍ୱର ଉପକଣ୍ଠରେ ମାତିଛି ମାଖନ୍ନା ହାତୀ। 10ଟି ଗାଁରେ ଆତଙ୍କର ପରିବେଶ। ରାତିରୁ ଘରୁ ନ ବାହାରିବାକୁ ବନ ବିଭାଗର ଅନୁରୋଧ। ଟ୍ରାଙ୍କୁଲାଇଜ କରିବାକୁ ଗଠନ ହେଲା ଟିମ୍। ନୋଟ୍ ବ୍ୟାନ୍କୁ ମାସେ ପୁରିଲା। ଠିକ୍ ଆଜିର ଦିନରେ ହଠାତ୍ ପ୍ରଧାନମନ୍ତ୍ରୀ ବିମୁଦ୍ରାକରଣ ନେଇ ଘୋଷଣା କରିଥିଲେ। ହଇଚଇ ସୃଷ୍ଟି ହୋଇଯାଇଥିଲା ସାରା ଦେଶରେ। କଳା ଧନକାରୀ ଚମକି ଉଠିଥିଲେ। ହେଲେ ପୁରୁଣା ନୋଟ୍ ବ୍ୟାନ୍ ହେବା ପରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି ମଧ୍ୟବିତ୍ତ ଓ ଗରିବ। ଖୁଚୁରା ବଜାର ମାନ୍ଦା, ରିଅଲ ଇଷ୍ଟେଟ୍ ଓ ସୁନା ବ୍ୟବସାୟ ବି ଠପ୍ ହୋଇଯାଇଛି। ମାସକ ପରେ କେମିତି ଅଛି ଚିତ୍ର, କନକ ନ୍ୟୁଜ୍ କରିଥିଲା ରିଆଲିଟି ଚେକ୍।
ଅଚଳ ହୋଇଗଲା ପୁରୁଣା 500 ଓ 1000 ଟଙ୍କିଆ ନୋଟ୍। ଆଉ ଏହା ସହ ଅଚଳ ହୋଇଗଲା ବଜାର। ମୁଣ୍ଡରେ ହାତ ଦେଲେ କଳାଧନର କୁବେର। ହେଲେ ବଜାରରେ ଆରମ୍ଭ ହୋଇଗଲା ନୋଟ୍ ସଙ୍କଟ। ଆଉ ଏହାର ସିଧା ପ୍ରଭାବ ପଡ଼ିଛି ନିତିଦିନିଆ ବ୍ୟବସାୟ ଉପରେ। ଖୁଚୁରା ନଥିବାରୁ ଠପ୍ ହୋଇଯାଇଛି ଖୁଚୁରା ବଜାର। ଏ ଚିତ୍ର ଦକ୍ଷିଣ ଓଡ଼ିଶାର ବ୍ୟବସାୟିକ ପ୍ରାଣକେନ୍ଦ୍ର ବ୍ରହ୍ମପୁର ସହରର। ବାହାଘର ସିଜିନରେ ବି ସୁନା ଦୋକାନରେ ଗ୍ରାହକ ନାହାନ୍ତି। ବଡ଼ ବଜାରରେ ବି ଗହଳି ଚହଳି ନାହିଁ। ସେପଟେ ରାଜ୍ୟ ବଣିକ ସଂଘ ଦେଇଛି ଆଶ୍ଚର୍ଯ୍ୟକର ତଥ୍ୟ। ନୋଟ୍ ସଙ୍କଟ ଲୋକଙ୍କ ଖର୍ଚ୍ଚ ଉପରେ ଲଗାଇଛି ରୋକ। ତେଣୁ କିଣାବିକା 30% କମିଛି।
ବିଜନେସ୍ ତ କମିଯାଇଛି, କାରଣ ଲୋକ ବ୍ୟାଙ୍କରୁ ଠିକ୍ ଭାବେ ଟଙ୍କା ଉଠାଇ ପାରୁନାହାନ୍ତି। ଆଉ କ୍ରେଡ଼ିଟ୍ କାର୍ଡ଼ର, ଡେବିଟ୍ କାର୍ଡ଼ର ସବୁ ଲିମିଟ୍ ସାର୍ ମନ୍ତ୍ରୀ ମହୋଦୟ ଘଟାଇ ଦେଇଛନ୍ତି। ତେଣୁ ଆମେ ଫ୍ରିରେ ଟ୍ରେଡ୍ କରିପାରୁନୁ। ଲିମିଟ୍ସ ବଢ଼େଇଲେ ଠିକ୍ ଭାବେ ହେବ।
ଯେଉଁ ବିମୁଦ୍ରାକରଣ ପରେ ଗତ ମାସ 8 ତାରିଖରେ ପ୍ରାଇମ୍ ମିନିଷ୍ଟର କହିଲା ପରେ ଆମର ତ ଆଭରେଜ ଆଜି ସୁଦ୍ଧା ଗୋଟେ ମାସ ଭିତରେ ଖାଉଟି ଦ୍ରବ୍ୟର ପ୍ରାୟ 25ରୁ 30% ବ୍ୟବସାୟ କମ୍ ଅଛି ଏବଂ ଆପଣଙ୍କ ଅନ୍ୟ ଫିଲ୍ଡରେ ଯେମିତି ଲକ୍ଜରିୟସ୍ ଆଇଟମ୍ ହେଲା, ମାଇନିଂ ହେଲା, ଏଥିରେ ପ୍ରାୟ 50ରୁ 70% ମଧ୍ୟ ବ୍ୟବସାୟ ବର୍ତ୍ତମାନ ବାଧାପ୍ରାପ୍ତ ହେଇଛି।
ସେପଟେ ଜମି ଓ ଘରବାଡ଼ି ବେପାରରେ ପଡ଼ିଛି ତାଲା। କାରଣ ଏସବୁ ବ୍ୟବସାୟରେ ସିଂହଭାଗ ହୋଇଥାଏ ନଗଦ ଟଙ୍କାରେ। ତେଣୁ ଜମି ବେପାର 5% ଖସି ଆସିଥିବା ବେଳେ ଘରବାଡ଼ି ବେପାର ସମ୍ପୂର୍ଣ୍ଣ ଠପ୍। ଏପରିକି ବ୍ୟବସାୟ ସହ ଜଡ଼ିତ ବ୍ୟବସାୟୀ କହିଛନ୍ତି, ଆହୁରି 6ରୁ 9 ମାସ ପର୍ଯ୍ୟନ୍ତ ଏଭଳି ପରିସ୍ଥିତି ଲାଗି ରହିବ।
ଉପରେ ଯାହା ଡିମନିଟାଇଜେସନ୍ ଯାହା ହେଲା, ସୋ ତାର ନେଗେଟିଭ୍ ଇମ୍ପାକ୍ଟ ରହିବ ରିଅଲ ଏଷ୍ଟେଟ୍ରେ। ଆଉ ଆସନ୍ତା କିଛି ଦିନରେ ବି ଯାହା ଦେଖାଯାଉଛି କି maybe 6 month, 9 months, କାଲି ଆରବିଆଇରେ ବି ଆସିଲା, ସୋ ଜିଡିପି ଗ୍ରୋଥଟା ସେମାନେ ଡାଉନ୍ ଦେଖାଉଛନ୍ତି। ସୋ ଲିକ୍ୱିଡ଼ିଟି ନ ହେଲା ବେଳକୁ ପାର୍ଟିକୁଲାର ଲ୍ୟାଣ୍ଡ ସେକ୍ସନରେ ବହୁତ ଇମ୍ପାକ୍ଟ ଆସିବ। ଯେଉଁଟା ଜମି କିଣା ବିକ୍ରି ଲୋକ କରୁଥିଲେ, ତାର ଗୋଟେ ବହୁତ ବଡ଼ ଇମ୍ପାକ୍ଟ ଆସିବ। ସେଟା ବନ୍ଦ ହେଇଯିବ, କାହିଁକି ମାର୍କେଟରେ ଅଲୱେଜ୍ କ୍ୟାସ୍ କ୍ରଞ୍ଚ ରହିବ।
ଛୋଟ ଗାଁରୁ ବଡ଼ ସହର, ସାରା ରାଜ୍ୟରେ ସମାନ ସ୍ଥିତି। ନୋଟ୍ ନଥିବାରୁ ଲୋକେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ମୁହାଁ ହେଉଛନ୍ତି। ବଡ଼ ବଡ଼ ଦୋକାନ ଓ ମଲ୍ରେ ସ୍ଥିତି ସ୍ୱାଭାବିକ ଥିବାବେଳେ ଆଗକୁ ବିନା ନୋଟ୍ରେ କାରବାର କରିବାରେ ଲୋକେ ଅଭ୍ୟସ୍ତ ହୋଇଯିବେ ବୋଲି ବ୍ୟବସାୟୀ ଆଶା କରୁଛନ୍ତି। ମୋଦି ମାଗିଥିବା 50 ଦିନ ମଧ୍ୟରୁ 30 ଦିନ ସରିଯାଇଛି। ନୋଟ୍ ସଙ୍କଟ କିଛି ମାତ୍ରାରେ ଦୂର ହୋଇଛି, ହେଲେ ବଜାରରେ ମାନ୍ଦା ଅବସ୍ଥା ଲାଗି ରହିଛି। ଏଭଳି ସ୍ଥିତିରେ ଆଗକୁ କ'ଣ ହେବ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। Bureau report, Kanak news.
ସେପଟେ ବିମୁଦ୍ରାକରଣ ଘୋଷଣାର ମାସକ ପରେ ସ୍ଥିତି ସୁଧୁରିଛି। ଧୀରେ ଧୀରେ ସ୍ୱାଭାବିକ ହେଲାଣି ବ୍ୟାଙ୍କ ଅବସ୍ଥା। ଆଗ ଭଳି ଆଉ ଜମୁନି ବ୍ୟାଙ୍କରେ ଭିଡ଼। ନଗଦ ଟଙ୍କା ବଦଳରେ ଲୋକେ ଏବେ ଆପଣେଇଛନ୍ତି କ୍ୟାସଲେସ୍ ଟ୍ରାଞ୍ଜାକ୍ସନକୁ। ଦେଖନ୍ତୁ କିଭଳି ରହିଛି ବ୍ୟାଙ୍କର ସ୍ଥିତି।
ବ୍ୟାଙ୍କରେ ଆଉ ଲାଗୁନି ଲମ୍ବା ଲାଇନ୍, ନାହିଁ ପୂର୍ବ ଭଳି ଭିଡ଼। କ୍ୟାସ୍ କାଉଣ୍ଟର ଆଗରୁ କମିଛି ଗହଳି। ଟଙ୍କା ପାଇଁ ଆଉ ଅସ୍ତବ୍ୟସ୍ତ ହେଉନାହାନ୍ତି ଲୋକେ, କାହିଁକି ନା ସମୟ ସହ ଲୋକେ ଆପଣାଇଛନ୍ତି କ୍ୟାସଲେସ୍ ଟ୍ରାଞ୍ଜାକ୍ସନକୁ। ଏ ଦୃଶ୍ୟ ହେଉଛି ରାଜଧାନୀର ଏକ ବ୍ୟାଙ୍କର। ଟଙ୍କା ପାଇଁ ମାସକ ତଳେ ଏଠି ଲାଗୁଥିଲା ଲମ୍ବା ଲାଇନ୍, ଅସମ୍ଭବ ଭିଡ଼। ହେଲେ ଆଜିର ସ୍ଥିତି ଭିନ୍ନ। କମିଛି ନଗଦ ଟଙ୍କା କାରବାର, ବଢିଛି ଚେକ୍ କାରବାର।
ଆଗ ଭଳି ଯେଉଁଭଳି ଥିଲା ଏଠି ଲୋକମାନଙ୍କ ଲାଇନ୍, ସେଇଟା ବହୁତ ମାତ୍ରାରେ କମିଯାଇଛି। ଏବେ ବି ପୁରା ନର୍ମାଲ୍ ଯେମିତି ଟ୍ରାଞ୍ଜାକ୍ସନ୍ ହେବା କଥା ସେମିତି ହେଉଛି। ଆମେମାନେ ଆଉ ଏତେ ପ୍ରେସରରେ ନାହୁଁ।
ଆଗେ ଲୋକମାନେ ନେଟ୍ ବ୍ୟାଙ୍କିଂ, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଏସବୁ ଉପରେ ବେଶୀ ହେଉଛନ୍ତି, ଆଉ ଭିଡ଼ ଏତେ ନାହିଁ।
ବିମୁଦ୍ରାକରଣ ଘୋଷଣାକୁ ମାସେ ପୂରିଛି। ଦିନକୁ ଦିନ ନୂଆ ନିୟମ, ନୀତି ବଦଳୁଛି, କଠୋର ହେଉଛି ଆଇନ। କେତେବେଳେ ଟଙ୍କା ଉଠାଣ ସୀମା ବଢ଼ାଯାଉଛି ତ କେତେବେଳେ ଲାଗୁଛି କଟକଣା। ଲୋକେ ବି ସରକାରଙ୍କ ନୀତି ସହ ଏକମତ ହେଲେଣି। ନଗଦ ଟଙ୍କା ବଦଳରେ debit card, credit card, Paytm, online payment କଲେଣି। ଖାଲି ସେତିକି ନୁହେଁ, ମାଇକ୍ରୋ ଏଟିଏମ୍ରେ ବି ବଢ଼ିଲାଣି ଟଙ୍କା କାରବାର। ଏସବୁ ଦୃଷ୍ଟିରୁ ଅଧିକ ସଂଖ୍ୟାରେ ଏଟିଏମ୍ ମେସିନ୍ ବସାଇଲେଣି ଅନେକ ବ୍ୟାଙ୍କ।
ପ୍ରଥମେ ତ ବହୁତ ଅସୁବିଧା ଥିଲା, ଏବେ ଇଜି ହେଇଗଲାଣି। ମାନେ କ୍ୟାସ୍ ସପ୍ଲାଏ ସଫିସିଏଣ୍ଟ ଅଛି, ତେଣୁ ବର୍ତ୍ତମାନ ଇଜି ହେଇଗଲାଣି। ଲୋକଙ୍କ ପାଖରେ ସଫିସିଏଣ୍ଟ ପଇସା ଆଭେଲେବୁଲ୍, ମେଜର ପ୍ରୋବ୍ଲେମ୍ ଏବେ କିଛି ନାହିଁ। ଆଣ୍ଡ ପର୍ଟିକୁଲାରଲି ଥର୍ସଡେ ଟିକେ ବହୁତ କମ୍ ଅଛି। ଏବେ ତ ନମ୍ବର ଅଫ୍ ଚେକ୍ସ ବହୁତ ବଢ଼ିଲାଣି। ଲାଷ୍ଟ ୱାନ୍ ମନ୍ଥ ଭିତରେ number of cheques transaction has gone up. ଆଉ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ବି ଚାଲିଛି, ବଟ୍ ଲିମିଟେଡ୍ କ୍ୟାସ୍ ଟ୍ରାଞ୍ଜାକ୍ସନ୍।
8 ତାରିଖରେ ଡିକ୍ଲେୟାର କଲେ, 21 ତାରିଖରେ ଝିଅ ବାହାଘର ଥିଲା ସେତେବେଳେ ଆଜ୍ଞା, ନଭେମ୍ବର 21ରେ। ସେତେବେଳେ ମୁଁ ବହୁତ ଅସୁବିଧା ସମ୍ମୁଖୀନ ହେଇଛି। କିନ୍ତୁ ଆଗ ଅପେକ୍ଷା ବର୍ତ୍ତମାନ ଟିକେ ସିଚୁଏସନ୍ ଭଲ ଅଛି, ଆରାମରେ ପଇସା ଉଠେଇ ହେଉଛି, ସବୁ ଠିକ୍ ଅଛି। ଏବେ ଲାଇନରେ 5-10 ମିନିଟ୍ ନର୍ମାଲି ଛିଡ଼ା ହେବାକୁ ପଡ଼ିବ।
ତେବେ ଏ ସ୍ଥିତି ସହରର। ଗାଁର ଅବସ୍ଥା ମାସେ ତଳେ ଯାହା ଏବେ ସେଇଆ, ସୁଧୁରିନି ସ୍ଥିତି। ବ୍ୟାଙ୍କ ଓ ଏଟିଏମ୍ରେ ଏବେ ବି ଲାଗୁଛି ଭିଡ଼। ଖୁଚୁରା ବଜାରରେ କମିଛି ବେପାର। କାମ ଛାଡ଼ି ସୁରଟରୁ ଫେରିଆସିଛନ୍ତି ଶ୍ରମିକ। ଏଭଳି ସ୍ଥିତିରେ କେବେ ସୁଧୁରିବ ସ୍ଥିତି ଏବଂ ସ୍ୱାଭାବିକ ହେବ ଜୀବନଯାତ୍ରା, ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶାସକ ଦଳର ପିଛା ଛାଡୁନି କଳା ଓଢ଼ଣୀ ବିବାଦ ପ୍ରସଙ୍ଗକୁ ନେଇ 2 ଦିନ ହେଲା ଗୃହରେ ତୁମ୍ବି ତୁଫାନ ଜାରି ରହିଛି। ବିଜେପି ବିଧାୟିକା ରାଧାରାଣୀ ପଣ୍ଡାଙ୍କୁ ବାଚସ୍ପତି କହିବାକୁ ସୁଯୋଗ ନ ଦେବାକୁ ନେଇ ଆଜି ବିଧାନସଭାରେ ଦେଖାଦେଇଥିଲା ଝଡ଼। ବିଜେପି ବିଧାୟକ ଦଳ ଗୃହରେ ଧାରଣା ଦେଇଥିଲେ। ଦାବି କରିଥିଲେ, ମୁଖ୍ୟମନ୍ତ୍ରୀଙ୍କ ଝାରସୁଗୁଡ଼ା ଓ ବରଗଡ଼ ଗସ୍ତ ବେଳେ ମଧ୍ୟ ସମାନ ଘଟଣା ଘଟିଥିଲା, ତାର ମଧ୍ୟ ତଦନ୍ତ ହେବା ଉଚିତ। ଗୃହରେ ବିଜେପି ସହ ସ୍ୱର ମିଳାଇଥିଲେ ବିରୋଧୀ କଂଗ୍ରେସ। ସେପଟେ କଳା ଓଢ଼ଣୀ ପ୍ରସଙ୍ଗରେ ରିପୋର୍ଟ ତଲବ କଲେ ମାନବାଧିକାର କମିଶନ। 4 ସପ୍ତାହ ଭିତରେ ରିପୋର୍ଟ ଦେବାକୁ ସୁନ୍ଦରଗଡ଼ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଗୃହରେ ପୁଣି କଳା ଓଢ଼ଣୀ ଝଡ଼। ବିଜେପି ବିଧାୟିକା ରାଧାରାଣୀ ପଣ୍ଡାଙ୍କୁ ବାଚସ୍ପତି କହିବାକୁ ସୁଯୋଗ ନ ଦେବାରୁ ବିଜେପି ବିଧାୟକ ଦଳ ଗୃହର ମଧ୍ୟଭାଗରେ ଦେଇଛନ୍ତି ଧାରଣା। ଅଭିଯୋଗ, ମୁଖ୍ୟମନ୍ତ୍ରୀଙ୍କ ଝାରସୁଗୁଡ଼ା ଜିଲ୍ଲା ଗସ୍ତ ବେଳେ ବିଧାୟିକାଙ୍କୁ କରାଯାଇଛି ଅସମ୍ମାନ। କେବଳ ସୁନ୍ଦରଗଡ଼ ଘଟଣାରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଝାରସୁଗୁଡ଼ା ଓ ବରଗଡ଼ ଗସ୍ତ ବେଳେ ମଧ୍ୟ ଘଟିଛି ସମାନ ଘଟଣା। ମାକୁ ସମ୍ମାନ କଥା କହୁଥିବା ସରକାର ନିର୍ବାଚିତ ଜନପ୍ରତିନିଧିଙ୍କୁ କିପରି ବ୍ୟବହାର କରିଥିଲେ, ତାହାକୁ ବିଧାୟିକା ସର୍ବସମ୍ମୁଖରେ ଉପସ୍ଥାପିତ କରିବାକୁ ଦାବି କରୁଛନ୍ତି ବିଜେପି ବିଧାୟକ ଦଳ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ଜଣେ ଜନପ୍ରତିନିଧି ମୋର ଯେହେତୁ ସଲ୍ଟକୁ ଗୋଟେ ପୁରୁଷ ପୁଲିସ ଟାଣି ନେଇଗଲା, ନିର୍ଦ୍ଦେଶ ପଛରେ କାହାର ହାତ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନା ଥାର୍ଡ ଫ୍ଲୋରର ନା ପୁଲିସ ବିଭାଗର? ତ ମୁଁ ସେଇଟା ପଚାରିବା ପାଇଁ ଚାହୁଁଥିଲି। ଯେହେତୁ ସରକାର ଅପଦସ୍ଥ ହେବେ, ମୋତେ କହିବା ଲାଗି ସୁଯୋଗ ଦେଲେନି।
ବିଜେପି ସହ ସ୍ୱର ମିଳାଇଛନ୍ତି ମୁଖ୍ୟ ବିରୋଧୀ ଦଳ କଂଗ୍ରେସର ସଦସ୍ୟ। ଗୃହର ମଧ୍ୟଭାଗକୁ ଆସି କରିଛନ୍ତି ହଟ୍ଟଗୋଳ। ଏନେଇ ମୁଖ୍ୟମନ୍ତ୍ରୀ ଗୃହରେ ଗତକାଲି ବିବୃତ୍ତି ରଖିଥିଲେ ମଧ୍ୟ ଏହା ବିରୋଧୀଙ୍କୁ ସନ୍ତୁଷ୍ଟ କରିପାରି ନାହିଁ। ଗୃହ ଓ ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ଖର୍ଚ୍ଚ ଦାବି ଆଲୋଚନା ପାଇଁ ଆଜି ବାଚସ୍ପତି ଶୂନ୍ୟକାଳକୁ ବାତିଲ କରିବା ପରେ ପୁଣି କଳା ଓଢ଼ଣୀ ପ୍ରସଙ୍ଗ ଜୋର ଧରିଥିଲା। ଏପରିକି ବିରୋଧୀଙ୍କ ସହ ଆଲୋଚନା ନ କରି ଶୂନ୍ୟକାଳ ବାତିଲକୁ ସହଜରେ ଗ୍ରହଣ କରିପାରିନଥିଲେ ବିରୋଧୀ।
ବିରୋଧୀ ଦଳ ସାଙ୍ଗରେ ଆଲୋଚନା ନ କରି ଶୂନ୍ୟକାଳକୁ ଆଜି ବାତିଲ କରାଗଲା ବୋଲି ବାଚସ୍ପତି ଘୋଷଣା କଲେ। ଏହା ଠିକ୍ ନୁହେଁ, ତାକୁ ଆମେ ବିରୋଧ କରିଥିଲୁ। ଏବଂ ସବୁଥିରୁ ଦୁଃଖଦାୟକ ଥିଲା, ଜଣେ ମହିଳା ବିଧାୟକ ତାଙ୍କ ଦେହରୁ ତାଙ୍କର ସାଲ ଜଣେ ପୁରୁଷ ପୋଲିସ ଜବରଦସ୍ତି କାଢ଼ି ନେଲା। ୟାକୁ ସେ ଗୃହ ଉପରେ ଭିତରେ ରଖିବା ପାଇଁ ଚାହୁଁଥିଲେ, ତାଙ୍କୁ ଅନୁମତି ଦିଆଯାଉନଥିଲା। ସେଇଥିପାଇଁ ଆଜି ଆମେ ସମସ୍ତେ ପ୍ରତିବାଦ କରିଥିଲୁ।
ଗୃହ ପରିଚାଳନାରେ ବିରୋଧୀଙ୍କ ଅସହଯୋଗ ପରେ ବିବୃତ୍ତି ରଖିବାକୁ ସୁଯୋଗ ପାଇଥିଲେ ରାଧାରାଣୀ। କିନ୍ତୁ ଶାସକ ଦଳ ହୋହଲ୍ଲା ଯୋଗୁଁ ସେ ମାତ୍ର କିଛି ସମୟ ପାଇଁ କହିବାର ସୁଯୋଗ ପାଇଥିଲେ। ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତିଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଭର୍ଦା ଧୀରେ ଧୀରେ ଘନୀଭୂତ ହେବାରେ ଲାଗିଛି। ଆଗକୁ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଆସନ୍ତା 12 ତାରିଖରେ ଏହି ବାତ୍ୟା ଦକ୍ଷିଣ ଆନ୍ଧ୍ରପ୍ରଦେଶର ଭୂଭାଗକୁ ଛୁଇଁବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାରେ ସାମାନ୍ୟରୁ ମଧ୍ୟମ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ଏହି ବାତ୍ୟାରେ ଆଣ୍ଡାମାନରେ ଗତ 4 ଦିନ ହେଲା ଫସି ରହିଛନ୍ତି ଓଡ଼ିଆ ପର୍ଯ୍ୟଟକ।
ଅନ୍ୟପଟେ ପ୍ରତିକୂଳ ପାଗ ସାଜିଛି ଉଦ୍ଧାର କାମରେ ବାଧକ।
ଘନୀଭୂତ ହେଉଛି ବାତ୍ୟା ଭର୍ତ୍ତା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହି ବାତ୍ୟା ଏବେ ଧୀରେ ଧୀରେ ଅଧିକ ଶକ୍ତିଶାଳୀ ହେବାରେ ଲାଗିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଭୟଙ୍କର ଘୂର୍ଣ୍ଣିଝଡ଼ର ରୂପ ନେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟା ଭର୍ଦା ଏବେ ବିଶାଖାପାଟଣାର ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ପ୍ରାୟ 1040 କିଲୋମିଟର ଦୂରରେ ରହିଛି। ଓଡ଼ିଶାର ଗୋପାଳପୁରଠାରୁ ପ୍ରାୟ 1190 କିଲୋମିଟର ଦୂରରେ ରହିଛି। ଏହା ଆଉ କିଛି ସମୟ ପାଇଁ ଉତ୍ତର ଦିଗକୁ ଗତି କରିବ ଏବଂ ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଆସନ୍ତା 12 ତାରିଖ ଦିନ ଏହି ବାତ୍ୟା ଆନ୍ଧ୍ର ଉପକୂଳରେ ନେଲ୍ଲୋର ଓ କାକିନାଡା ମଧ୍ୟରେ ଭୂଖଣ୍ଡ ଛୁଇଁବ ବୋଲି ପୂର୍ବାନୁମାନ କରିଛନ୍ତି ଆଇଏମ୍ଡି ଓ ବ୍ରିଟିଶ ଷ୍ଟର୍ମ ଟ୍ରାକର। ବାତ୍ୟା ଭର୍ଦାର କୌଣସି ପ୍ରଭାବ ଓଡ଼ିଶାରେ ପଡ଼ିବାର ସମ୍ଭାବନା କ୍ଷୀଣ ବୋଲି ସୂଚନା ମିଳିଛି।
ଆଜି ସକାଳେ ଗତକାଲିର ଡିପ୍ରେସନ ଘନୀଭୂତ ହୋଇ ସାଇକ୍ଲୋନିକ୍ ଷ୍ଟର୍ମ ବା ଘୂର୍ଣ୍ଣି ବାତ୍ୟାର ରୂପ ନେଇଛି ଏବଂ ଏହା ପୋର୍ଟ ବ୍ଲେୟାର ପାଖରୁ ପ୍ରାୟ 240 କିଲୋମିଟର ଦୂରରେ ଦକ୍ଷିଣ ପଶ୍ଚିମ ଦିଗରେ ସାଉଥ ଇଷ୍ଟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି। ଏହା କ୍ରମଶଃ ଅଳ୍ପ କିଛି ସମୟ ପାଇଁ ଉତ୍ତର ଦିଗରେ ଗତି କରି ତାପରେ ଉତ୍ତର ପଶ୍ଚିମ ଦିଗରେ ଆନ୍ଧ୍ର ଉପକୂଳ ଆଡ଼କୁ ଗତି କରିବ। ଏହାର ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ନାହିଁ କି ପବନର ବେଗ ମଧ୍ୟ ଅଧିକ ହେବାର ସମ୍ଭାବନା ନାହିଁ।
ବାତ୍ୟା ଭର୍ଦା ଯୋଗୁଁ ସ୍ଥିତି ଭୟଙ୍କର ହୋଇଛି ଆଣ୍ଡାମାନ ନିକୋବର ଅଞ୍ଚଳରେ। ହେଭଲକ ଓ ନୀଲ ଦ୍ୱୀପରେ ଝଡ଼ ବର୍ଷା ଯୋଗୁଁ ପ୍ରାୟ 1400 ପର୍ଯ୍ୟଟକ ଫସି ରହିଛନ୍ତି। ଏହି ଫସି ରହିଥିବା ପର୍ଯ୍ୟଟକ ମଧ୍ୟରେ ଓଡ଼ିଶାର ଏକ ପରିବାର ମଧ୍ୟ ଅଛନ୍ତି। ରାଉରକେଲାର ଦେବେଶ ପୁରୋହିତ ତାଙ୍କ ପରିବାରର ସଦସ୍ୟଙ୍କ ସହ ହେଲବକ୍ ଦ୍ୱୀପରେ ଅଟକ ରହିଛନ୍ତି। ହୋଟେଲରେ ପର୍ଯ୍ୟଟକମାନେ ସୁରକ୍ଷିତ ଅଛନ୍ତି, କିନ୍ତୁ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହେଲେ ସମସ୍ୟା ବଢ଼ିପାରେ ବୋଲି ହେଭଲକ ଦ୍ୱୀପରେ ଫସିଥିବା ପର୍ଯ୍ୟଟକ ଦେବେଶ ପୁରୋହିତ କହିଛନ୍ତି। ଦ୍ୱୀପ ସହ ବାହ୍ୟ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି ବୋଲି ସେ ସୂଚନା ଦେଇଛନ୍ତି।
ହୋଟେଲ ଯେହେତୁ ଆମକୁ ରୁମ୍ ମିଳିଛି, ସେ ରୁମ୍ରେ ସେମାନେ ରହିବାକୁ ଦେଇଛନ୍ତି। ଖାଇବା ପାଇଁ କିଛି ଅସୁବିଧା ହଉନି, ସବୁ ମିଳୁଛି ଯୋଉଠି ଏପର୍ଯ୍ୟନ୍ତ ହୋଟେଲରେ ମିଳୁଛି। ଅଲଦୋ 2 ଦିନ ହେଲାଣି ଯେମିତି ମିଳୁଥିଲା ଖାନା ଧୀରେ ଧୀରେ ଟିକେ କମି ଆସିଲାଣି କ୍ୱାଣ୍ଟିଟି, କିନ୍ତୁ ଖାଇବା ପିଇବାରେ ପ୍ରୋବ୍ଲେମ ହେଇନି ଏପର୍ଯ୍ୟନ୍ତ ଆମକୁ। 2 ଦିନ ହେଲା ଯୋଉ ଟିଭି ବାଲା ଯୋଉ କହୁଛନ୍ତି ଯେ ରେସ୍କ୍ୟୁ ଟିମ୍ ଆସୁଛି ଆଉ ନୌସେନା ଜାହାଜ ଆସୁଥିଲା, ସମସ୍ତେ ଶୁଣୁଛୁ ଆମେ ଯେ ନୌସେନା ଜାହାଜ ଆସିଯାଇଛି, ବାହାରେ କୋଉଠି ଡିପ୍ ସିରେ ଅଛି, କିନ୍ତୁ ସେମାନେ କୂଳକୁ ଯେହେତୁ ଆସିପାରୁନାହାନ୍ତି, ଲୋକଙ୍କୁ ସେମାନେ ନେଇପାରୁନାହାନ୍ତି।
ପୁଅ, ବୋହୂ, ମୋ ନାତୁଣୀ ଆଉ ବୋହୂର ଗୋଟେ ଭଉଣୀ ଯାଇଛି। ସେଠୁ ଗଲେ 3 ତାରିଖ ଇସ୍ପାତରେ ଏମିତି ବୁଲି ଯାଇଛନ୍ତି ସେମାନେ। ପୋର୍ଟ ବ୍ଲେୟାରରେ ଠିକ ଭାବେ ପହଞ୍ଚିଲେ। ସେଦିନ ବୁଲାବୁଲି ହେଇକରି ଧରିକରି ଆଉ ଗୋଟେ ଦ୍ୱୀପକୁ ଗଲେ, ସେଇଠି ସେମାନେ ହେଲ୍ଡଅପ୍ ହେଇଯାଇଛନ୍ତି ଗୋଟେ ହୋଟେଲରେ।
ଭାରତୀୟ ନୌସେନା ପର୍ଯ୍ୟଟକଙ୍କୁ ଉଦ୍ଧାର କରିବାକୁ ଯୁଦ୍ଧକାଳୀନ ଭିତ୍ତିରେ ଅଭିଯାନ ଆରମ୍ଭ କରିଛି। ପୋର୍ଟ ବ୍ଲେୟାରରେ ନୌସେନାର 4ଟି ଜାହାଜ ପହଞ୍ଚିଛି। ଫସି ରହିଥିବା ସମସ୍ତ ପର୍ଯ୍ୟଟକ ସୁରକ୍ଷିତ ଥିବା ନେଇ ଗୃହମନ୍ତ୍ରୀ ରାଜନାଥ ସିଂ ଟ୍ୱିଟ୍ କରିଛନ୍ତି। ତେବେ ପ୍ରତିକୂଳ ପାଗ ଯୋଗୁଁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇପାରିନଥିବା ବେଳେ ପାଗ ସୁଧୁରିବା ମାତ୍ରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ ବୋଲି ସ୍ୱରାଷ୍ଟ୍ର ମନ୍ତ୍ରୀ ସୂଚନା ଦେଇଛନ୍ତି। ବ୍ୟୁରୋ ଇନପୁଟ ସହ ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରେମିକାକୁ ଦୁଷ୍କର୍ମ କରି ଜୀବନରେ ମାରିଦେବାକୁ ଉଦ୍ୟମ କରିଥିବା ପ୍ରେମିକ ଶିବାଶିଷ ମହାନ୍ତିଙ୍କୁ ଢେଙ୍କାନାଳ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସେପଟେ ପୀଡ଼ିତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଢେଙ୍କାନାଳରୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କାରଣ ଡାକ୍ତର ସନ୍ଦେହ କରୁଛନ୍ତି ଦୁଷ୍କର୍ମ ସହ ଅଭିଯୁକ୍ତ ତାଙ୍କୁ ଆକ୍ରମଣ ବି କରିଛି।
ଦେଖନ୍ତୁ ଏହି ଶୈତାନକୁ, ଯିଏ ନିଜ ପ୍ରେମିକାର ଇଜ୍ଜତକୁ ଲୁଟ୍ କରିପାରେ, ନିଜ ସ୍ୱାର୍ଥ ହାସଲ ପରେ ପ୍ରେମିକାକୁ ଜୀବନରେ ମାରିଦେବାକୁ ଷଡ଼ଯନ୍ତ୍ର କରିପାରେ। ନା ଶିବାଶିଷ ମହାନ୍ତି। ଢେଙ୍କାନାଳ ପୋଲିସ ଅଭିଯୁକ୍ତ ଶିବାଶିଷକୁ ଗିରଫ କରିବା ପରେ ଆରମ୍ଭ କରିଛି ତଦନ୍ତ। କେଉଁଠି, କେତେବେଳେ ଓ କେମିତି ସେ ପୀଡ଼ିତାଙ୍କ ଜୀବନ ସହ ଖେଳିଲା, ତାକୁ ନେଇ ଚାଲିଛି ତନାଘନା।
ଦେଖନ୍ତୁ, ବର୍ତ୍ତମାନ ତ ପୀଡ଼ିତା ଅଣ୍ଡର ଟ୍ରିଟମେଣ୍ଟ ଅଛି ହସ୍ପିଟାଲରେ। ତାଙ୍କର ଯେଉଁ ମୁଣ୍ଡରେ ହେଡ଼ ଇଞ୍ଜୁରି ହୋଇଛି ଆକ୍ୟୁଜ୍ ତରଫରୁ, ତେଣୁ ସେ ବେସରେ ସେ ଟ୍ରିଟମେଣ୍ଟ ପ୍ରାୟ ବର୍ତ୍ତମାନ ଷ୍ଟେବୁଲ୍ ଷ୍ଟେଜ୍ରେ ଅଛି।
ଆମେ ତାକୁ ଫର୍ଦର ବି ମେଡ଼ିକାଲ ଏକ୍ଜାମିନେସନ୍ ପରେ ରିଗାର୍ଡ଼ିଂ ସେକ୍ସୁଆଲ୍ ଆସଲ୍ଟ ତାପରେ କଟକ ରେଫର କରୁଛୁ ସ୍କାନିଂ ପାଇଁ, ବେଟର ଟିକେ ଆମର ତାର ଯାହା ଡାଇଗ୍ନୋସିସ୍ ହେଇଯିବ। ତାପରେ ଆମେ ବ୍ୟାକ୍ କରିବୁ। ଆଉ ଆକ୍ୟୁଜ୍ ଆମେ ଖାଲି ଆପ୍ରିହେଣ୍ଡ କରିଦେଇଛୁ, ଆକ୍ୟୁଜ୍ ଆମ କଷ୍ଟଡି ଅଛି। ତାର ପାରାଫର୍ନିଆ ଯାହା ବି ଅଛି ମେଡ଼ିକାଲ ଏକ୍ଜାମିନେସନ୍ ପ୍ଲସ୍ ସ୍ପଟ୍କୁ ସେ ଆମକୁ ଲିଡ୍ କରିବ। ଇନଭେଷ୍ଟିଗେସନ୍ ପର୍ସନ୍ ହେଲା ପରେ ଆମେ ଟୁଡେ ବାଇ ଇଭିନିଂ ତାକୁ କୋର୍ଟରେ ପ୍ରଡ୍ୟୁସ୍ କରିବୁ।
ସେପଟେ କଥା କହିବା ବନ୍ଦ କରିଦେଇଛନ୍ତି ପୀଡ଼ିତା। ଅବସ୍ଥା ଗୁରୁତର ହେବାରୁ ଢେଙ୍କାନାଳ ହସ୍ପିଟାଲରୁ ଆଜି କଟକ ଏସ୍ସିବି ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ସନ୍ଦେହ କରାଯାଉଛି ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଛି। ମୁମୂର୍ଷ ଅବସ୍ଥାରେ 2 ଦିନ ଧରି ଜଙ୍ଗଲରେ ପଡ଼ି ରହିବା ପରେ ସେ ଗୁରୁତର ଅସୁସ୍ଥ ହୋଇପଡ଼ିଛନ୍ତି। ସେପଟେ ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ଆଗେଇ ଆସିଛନ୍ତି ବିଭିନ୍ନ ମହିଳା ସଂଗଠନ।
ଦାବି କରୁଛୁ ଯେ ସେ ଯେଉଁ ଦୁଇଟି ପିଲାଙ୍କ ନାଁ କହୁଛି, ଶିବାଶିଷ ମହାନ୍ତି ଆଉ ବୁଲୁ ମହାନ୍ତି ବୋଲି ଦୁଇଟା ପିଲାଙ୍କ ନାଁ ପୀଡ଼ିତା କହୁଛି, ତ ଆମେ ପୋଲିସକୁ ଅଧିକ ଅନୁରୋଧ କରୁଛୁ ଯେ ତାକୁ ତୁରନ୍ତ ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଆଇନ ଅନୁଯାୟୀ ଯାହା ଗ୍ରହଣ କରିବା କଥା। ଏବଂ ଏହା ଏଇ ଘଟଣା ଯଦି ପୁନରାବୃତ୍ତି ନ ଘଟେ ସେଥିପ୍ରତି ପୋଲିସ ଟିକେ ଦୃଷ୍ଟି ଦେବା ପାଇଁ ଅନୁରୋଧ।
ଗତକାଲି ପୀଡ଼ିତାଙ୍କୁ ଢେଙ୍କାନାଳ ବାଇପାସ୍ ନିକଟ ଶାଳ ଜଙ୍ଗଲରୁ ପୋଲିସ ଉଦ୍ଧାର କରିଥିଲା। ଅଭିଯୁକ୍ତ ଶିବାଶିଷ ମହାନ୍ତି ଚାକିରି କରାଇଦେବା ନାଁରେ ନିଜ ପ୍ରେମିକାକୁ ଘରୁ ଡାକି ଆଣି ତାଙ୍କ ସହ ଦୁଷ୍କର୍ମ କରିଥିଲା। ଆଉ ଏହାପରେ ତାଙ୍କୁ ଆକ୍ରମଣ କରିବା ସହ ଅଚେତ ଅବସ୍ଥାରେ ଜଙ୍ଗଲରେ ଛାଡ଼ିଦେଇ ଫେରାର ହୋଇଯାଇଥିଲା। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗହଣା ସୋରୁମରୁ ମିଳିଲା 90 କୋଟିର କଳା ଟଙ୍କା ଓ 100 କିଲୋ ସୁନା। ଚେନ୍ନାଇର ଆୟକର ବିଭାଗ ପକ୍ଷରୁ ବିଭିନ୍ନ ଗହଣା ଦୋକାନ ଉପରେ ଚଢ଼ାଉ କରାଯାଇ ବିପୁଳ ପରିମାଣର କଳା ଟଙ୍କା ଓ ସୁନା ଜବତ ହୋଇଛି। ବିମୁଦ୍ରାକରଣ ପରେ ଚେନ୍ନାଇର ଏକାଧିକ ଗହଣା ଦୋକାନ ଉପରେ ଆଜି ଚଢ଼ାଉ କରାଯାଇଥିଲା। ଜବତ ଟଙ୍କା ଭିତରେ 80 କୋଟିର ଅଚଳ 500 1000 ଟଙ୍କିଆ ନୋଟ୍ ରହିଛି। ସେହିପରି 10 କୋଟି ଟଙ୍କାର ନୂଆ 2000 ଟଙ୍କିଆ ନୋଟ୍ ରହିଥିବା ଜଣାପଡ଼ିଛି। ଆୟକର ବିଭାଗର ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଚେନ୍ନାଇର ଏକ ହୋଟେଲ, ଟି ନଗରରେ ଥିବା ଗହଣା ସୋରୁମ୍ ଓ ଜଣେ ଗହଣା ବ୍ୟବସାୟୀଙ୍କ ବାସଭବନରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ଏତେ ପରିମାଣର କଳା ଟଙ୍କା ଓ ସୁନା ଜବତ କରାଯାଇଛି। ଜବତ ହୋଇଥିବା ସୁନାର ମୂଲ୍ୟ ପ୍ରାୟ 30 କୋଟିରୁ ଅଧିକ ହେବ ବୋଲି ଜଣାଯାଇପଡ଼ିଛି। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kanaknews.com। ଆପଣ ଆମର ଫେସବୁକ୍ ଏବଂ ଟ୍ୱିଟର ପେଜ୍ରେ ମଧ୍ୟ ନିଜ ମତ ସେୟାର କରିପାରିବେ। ନମସ୍କାର।